ବହି ଉନ୍ମୋଚନ ଆଳରେ ଶକ୍ତି ପ୍ରଦର୍ଶନ। ଆସନ୍ତାକାଲି ଦି ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକ ନାମକ ବହିକୁ ଉନ୍ମୋଚନ କରିବା ଅବସରରେ ଏକାଠି ହେବେ ବିଜୁ ପରିବାର। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା, ବିଜେପି ମାର୍ଗଦର୍ଶକ ଲାଲକୃଷ୍ଣ ଆଡଭାନୀ, ସିପିଆଇଏମ୍ର ନେତା ସୀତାରାମ ୟେଚୁରୀ ଏବଂ ନବୀନ ପଟ୍ଟନାୟକ ଗୋଟିଏ ମଞ୍ଚରେ ଏକାଠି ହେବେ। ତେବେ ଏହି ଉତ୍ସବ ଆୟୋଜନ କରି ନବୀନଙ୍କର ଯେ ସବୁ ଦଳରେ ଗ୍ରହଣୀୟତା ଅଛି, ଏହି ବାର୍ତ୍ତା ଦେବାକୁ ଦଳ ଯୋଜନା କରିଛି ବୋଲି ଚର୍ଚ୍ଚା ହେଉଛି। ଏହିଠାରୁ ରାଜନୀତିର ନୂଆ ସମୀକରଣର ଆଭାସ ବି ମିଳିପାରେ।
The tall man Biju Patnaik. ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉପରେ ସୁନ୍ଦର ଗଣେଶନଙ୍କ ଦ୍ୱାରା ରଚିତ ଫଟୋ ପୁସ୍ତକର ଆସନ୍ତାକାଲି ଉନ୍ମୋଚନ କରାଯିବ। ଏନେଇ ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ କମିଟି ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଉତ୍କଳ ମଣ୍ଡପରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ଯୋଗଦେବେ ବିଭିନ୍ନ ଦଳର ହେଭିୱେଟ୍। ସେପଟେ ରାଜ୍ୟରେ ମଧ୍ୟ ସବୁ ଦଳର ନେତାଙ୍କୁ ଆମନ୍ତ୍ରଣ କରାଯାଇଛି। ଯେପରିକି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ବରିଷ୍ଠ ବିଧାୟକ ଦିଲ୍ଲୀପ ରାୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ପ୍ରମୁଖ। ତେବେ ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେବା ପାଇଁ ଦାବି କରିବାକୁ ବି ଷ୍ଟ୍ରାଟେଜି ହୋଇପାରେ।
ଏଭଳି ନେତା ଆଉ ପାଇନାହିଁ, ପାଇବ କି ନାହିଁ ଆଶଙ୍କାରେ ଲୋକ ଥିବାରୁ ଏ ଭଦ୍ରଲୋକ ଯେ ଟେଲମ୍ୟାନ୍ ଲେଖିଛି, ଏ ଆଶଙ୍କା ଦୂର କରିବା ପାଇଁ ଲୋକଙ୍କ ମନ ଭିତରେ ପୁଣି ଆହୁରି ନୂତନ ବିଜୁ ପଟ୍ଟନାୟକ ଉତ୍ସବକୁ ଉତ୍ସାହିତ କରିବା ପାଇଁକି ବୋଧେ ସେ ବହି ସେ ଲେଖିଛି।
ମୋତେ ମଧ୍ୟ ନିମନ୍ତ୍ରଣ ହେଇଛି, ମୁଁ ଯୋଗ ଦେବା ପାଇଁ ଆଜି ରାତିରେ ଯାଉଛି। ବିଜୁ ବାବୁଙ୍କୁ ଗୋଟେ ଦଳ ଭିତରେ ସୀମାବଦ୍ଧ ରଖିବା ଉଚିତ ନୁହେଁ, କିନ୍ତୁ ଦୁର୍ଭାଗ୍ୟ ତାଙ୍କ ନାଁରେ ଗୋଟିଏ ଦଳ ନାମିତ କରି ବୋଧହୁଏ ତାଙ୍କର ଛବିକୁ ଟିକେ ନିମ୍ନ କରିଦିଆଯାଇଛି।
ବିଜୁବାବୁଙ୍କର କାଲି ସେ ଯେଉଁ ପୁସ୍ତକ ଉନ୍ମୋଚିତ ହେଉଛି, ସେଥିପାଇଁ ମୋତେ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ ଏବଂ ଏ ଉତ୍ସବରେ ମୁଁ ଯୋଗ ଦେବି। ଏବଂ ସେଥିରେ ପଲିଟିକାଲ ମାଇଲେଜ କେହି ନେବା ଉଚିତ ନୁହଁ। ଯଦି କିଏ ଚେଷ୍ଟା କରିବେ ପଲିଟିକାଲ ମାଇଲେଜ ନେବା ପାଇଁ, ସେଇଟା ଦୁର୍ଭାଗ୍ୟଜନକ ହେବ।
ତେବେ ପ୍ରଶ୍ନ ଉଠୁଛି, ଜାତୀୟ ସ୍ତରର ହେଭିୱେଟ୍ ନେତାମାନଙ୍କୁ ଏକାଠି କରି ନବୀନ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି କି? ଜାତୀୟ ରାଜନୀତିରେ ନବୀନଙ୍କ ଶକ୍ତି, ସବୁ ଦଳର ବରିଷ୍ଠ ନେତାଙ୍କ ସହ ସମ୍ପର୍କ, ଗ୍ରହଣୀୟତା ଏବଂ ସହଯୋଗୀମାନଙ୍କ ଉପରେ ଥିବା ପକଡ଼ ଦେଖାଇବାକୁ ଏହି କାର୍ଯ୍ୟକ୍ରମ ବୋଲି ଚର୍ଚ୍ଚା ହେଉଛି। ଏହାଦ୍ୱାରା କିଛି ନୂଆ ସମୀକରଣ ସୃଷ୍ଟି ହେବ କି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଏଥିରେ ସମୀକରଣର କଥା ନାହିଁ, ଏଠି ରାଜନୈତିକ ଆଲୋଚନା କିଛି ହେଉନାହିଁ। ଜାତୀୟ ପାଣିପାଗ ସାଙ୍ଗରେ ଏ ପାଣିପାଗର କିଛି ସମ୍ପର୍କ ନାହିଁ। ଇଏ ହେଉଛି ବିଜୁବାବୁଙ୍କ ପ୍ରତି, ଜଣେ ଉତ୍ତୁଙ୍ଗ ନାୟକଙ୍କ ପ୍ରତି, ଯେଉଁମାନେ ତାଙ୍କ ସାଙ୍ଗରେ ଅନ୍ତରଙ୍ଗ ଭାବରେ ଜଡ଼ିତ ଥିଲେ, ସେ ସ୍ମୃତିଚାରଣ କରିବେ।
ବିଜୁ କାର୍ଡ ଖେଳି ପୁଣି ସଫଳତା ଗୋଟାଇବାକୁ ଚକ୍କରରେ ବିଜେଡି। କିନ୍ତୁ ଏହି କାର୍ଯ୍ୟକ୍ରମରେ ଦଳର ନାଁ ନିଆ ନଯାଇ ବିଜୁ ଶତବାର୍ଷିକୀ କମିଟି ପକ୍ଷରୁ ଆୟୋଜିତ ହେଉଥିବା କୁହାଯାଉଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, OTV।